ଦୁଇ ଦେଶର ଉତ୍ତେଜନା ମଧ୍ୟରେ ଦିଲ୍ଲୀ ପୋଲିସ ଆରମ୍ଭ କରିଛି ଏକ ସ୍ୱତନ୍ତ୍ର ଅଭିଯାନ। ଏହାକୁ ଅପରେସନ ଫେସୱାସ୍ ନାଁ ଦିଆଯାଇଅଛି। ବାଂଲାଦେଶୀଙ୍କୁ ଗିରଫ କରିବାକୁ ଏହି ଅପରେସନ ଆରମ୍ଭ ହୋଇଛି। ଅନେକ ବାଂଲାଦେଶୀ ନାଗରିକ ଦୀର୍ଘ ଦିନ ଧରି ଭାରତରେ ବିନା ଡକୁମେଣ୍ଟରେ ରହୁଛନ୍ତି। ସେମିତି ଅନେକଙ୍କ ଡକୁମେଣ୍ଟର ମିଆଦ ବି ଶେଷ ହୋଇଛି। ଏବେ ସେମାନଙ୍କୁ ଖୋଜା ଚାଲିଛି। ଦିଲ୍ଲୀ ପୋଲିସର ବିଦେଶୀ ସେଲ୍ ଉତ୍ତର ପଶ୍ଚିମ ଜିଲ୍ଲାରୁ ତିନି ଜଣଙ୍କୁ ଗିରଫ କରିଛି। ଧରାପଡ଼ିଥିବା ପ୍ରବାସୀଙ୍କଠାରୁ ଉଦ୍ଧାର ହୋଇଛି ଚାରୋଟି ସ୍ମାର୍ଟଫୋନ୍। ଚଳିତ ମାସରେ କିଛି ବାଂଲାଦେଶୀ ନାଗରିକ ଟ୍ରାନ୍ସଜେଣ୍ଡରଙ୍କ ବେଶରେ ଭିକ୍ଷାବୃତ୍ତି କରୁଥିବା ସୂଚନା ପାଇଥିଲା ଗୁଇନ୍ଦା ବିଭାଗ। ପରେ ପୋଲିସ ଏପରି ତିନି ଜଣଙ୍କୁ ଆଜାଦପୁରର ନୂଆ ସବଜି ମଣ୍ଡି ନିକଟରେ ଧରିଛନ୍ତି। ବିଗତ ଦିନରେ ବି ପାକିସ୍ତାନୀଙ୍କୁ ଖୋଜିବା ବେଳେ ଅନେକ ବାଂଲାଦେଶୀ ଗିରଫ ହୋଇଥିଲେ। ଆଉ ଏବେ ଦିଲ୍ଲୀ ପୋଲିସର ଅପରେସନ ଫେସୱାସ୍ରେ ଆତଙ୍କିତ ହୋଇପଡ଼ିଛନ୍ତି ବେଆଇନ ବାଂଲାଦେଶୀ।